ଆସନ୍ତା 20 ତାରିଖରେ ସାଧାରଣ ନିର୍ବାଚନକୁ ନେଇ ପ୍ରାର୍ଥୀମାନେ ପ୍ରଚାର ଜୋରଦାର ଜାରି ରଖିଛନ୍ତି। ଏହି କ୍ରମେ ଆଜି ସନ୍ଧ୍ୟାରେ ରାଜଗାଙ୍ଗପୁର ବିଜେଡି ତରଫରୁ ରାଣୀବନ୍ଧଠାରେ ଏକ ନିର୍ବାଚନ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ। ଏହି ଅବସରରେ ସେ ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଦଳ ଲୋକଙ୍କର ସୁଖ ଏବଂ ଦୁଃଖର ସାଥ ହୋଇ ରହିଛି ଏବଂ ରହିଥିବ। ଲୋକଙ୍କ ପାଇଁ ଅନେକ ଯୋଜନା ଦେଇଛନ୍ତି। ନବୀନ ବାବୁଙ୍କ ଲୋକ ଲୁଭାଉନା ଯୋଜନା ସହ ଜିଲ୍ଲାର ବିକାଶ କାର୍ଯ୍ୟକୁ ଦେଖି ନବୀନଙ୍କ ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। ତେଣୁ ଏଥର ଲୋକସଭା ସହ ବିଧାନସଭାରେ ବିଜେଡି ପ୍ରାର୍ଥୀଙ୍କୁ ଲୋକେ ଓ ବିଧାନସଭା ବହୁ ସଂଖ୍ୟାରେ ସମର୍ଥନ ଦେବେ ବୋଲି ମୋର ଆଶା ରହିଛି। ଏହି କାର୍ଯ୍ୟକ୍ରମକୁ ରାଜଗାଙ୍ଗପୁର ଟାଉନ ବିଜେଡି ସଭାପତି ରାଜେନ୍ଦ୍ର ଲେଙ୍କା ସଭାକୁ ପରିଚାଳନା କରିଥିବା ବେଳେ ରାଜଗାଙ୍ଗପୁର ବିଧାନସଭା ପର୍ଯ୍ୟବେକ୍ଷକ ଧର୍ମେଶ ନାୟକ, ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ବିଜେଡି କାଉନସିଲର କୌଶଲ ସିଂ, ଗୋବର୍ଦ୍ଧନ ତନ୍ତ୍ରୀ, ସିମରନ ତନ୍ତ୍ରୀ, କୌଶଲ ପରିବିନ, ସୁଧୀର ସାହା, ପୂର୍ବତନ ପୌରାଧ୍ୟକ୍ଷ ସୁଶ୍ରିତା ପାଇକରାୟ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
और काफ़ी लोग, काफ़ी डिफरेंट डिफरेंट पार्टी के लोग, डिफरेंट डिफरेंट जात के लोग आज बीजेपी में।
सर।
यही है बीजू जनता दल का शक्ति, यही है बीजू जनता दल का।
सर, एशिया का 9% फैक्ट्री आपके जिला में है, जहां से आप चुनाव लड़ रहे हैं और यहाँ के लोग सबसे ज़्यादा पलायन कर रहे हैं। इस पर आपकी क्या सोच रहेगी सर?
देखिए, सुंदरगढ़ फ्यूचर में और विकास होगा और जिस हिसाब से यहाँ जिस हिसाब से साधन है, उसका प्रॉपर हम लोग यूटिलाइज करेंगे।
ନିର୍ବାଚନୀ ପାଖେଇ ଆସିଲାଣି। ଆଜି ଆମର 14 ନମ୍ବର ୱାର୍ଡ଼ରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ହେଇଛି ଏବଂ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ଅଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆହେଇଛି ସମସ୍ତେ କରୁଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ ଏହି ନିର୍ବାଚନୀରେ ଦୁଇ ଜଣ ପ୍ରାର୍ଥୀଙ୍କ ପାଇଁ ଲାଗି ପଡ଼ିଛୁ ଏବଂ ବିଜୟ ଲାଭ କରିବୁ। ଏବେ ଯେମିତି ଯେମିତି ନିର୍ବାଚନୀ ପାଖେଇ ଆସୁଛି, ସେମିତି ସେମିତି ଅନେକ କଥା ଆପଣମାନେ ଶୁଣିବାକୁ ପାଇବେ। କିନ୍ତୁ ଦଳ ଯେହେତୁ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ଆମ ବିଜୁ ଜନତା ଦଳର ବିଜୟ ଆମେ ଚାହିଁବୁ ଏବଂ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।
ବିଜେପିକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି? ବିଜେପିକୁ କେଉଁ ହିସାବରେ ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ସମସ୍ତ ଦଳ ନିଜ ନିଜ ଲାଗିଛନ୍ତି। ବିଜେପି ତାର ନିର୍ବାଚନୀ ପ୍ରଚାର ତାର ଜୋରସୋର, କଂଗ୍ରେସ ତାର ଜୋରସୋର। ଆମେ ବି ଆମ ଦଳ ପାଇଁ ସମସ୍ତ କର୍ମୀ ଏକତ୍ରିତ ହେଇକି ଆମେ ଆମ ଦଳ ପାଇଁ ଆମେ କାମ କରୁଛୁ। ନିର୍ବାଚନୀ ପ୍ରଚାର ଆମର ଜୋରସୋର ଚାଲିଛି ଏବଂ ମୁଁ କହିବି ନିଶ୍ଚିତ ଭାବରେ ଏଥର ଦୁଇ ଜଣ ପ୍ରାର୍ଥୀ ବିଜୟ ଲାଭ କରିବେ। ଧନ୍ୟବାଦ।
ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।